ପଞ୍ଚାୟତ ରଣନୀତି ବିଜେପି ବନାମ ବିଜେଡି, ଏ ପ୍ରସଙ୍ଗରେ ଆଲୋଚନା କରିବା। କାହିଁକି ପଞ୍ଚାୟତକୁ ବର୍ତ୍ତମାନ ଫୋକସରେ ରଖିଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ, ଶାସକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି କେମିତି ପ୍ଲାନ୍ କରୁଛି, ବିଜୁ ଜନତା ଦଳ କେମିତି ପ୍ଲାନ୍ କରୁଛି, ତାର ଚିତ୍ର ଆମେ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟି ବା ବିଜେପି ଏବେ ସଦସ୍ୟତା ଅଭିଯାନ ଆରମ୍ଭ କରିଛି। ବିଜେଡି ମଧ୍ୟ ଜନଜାଗରଣ ଯାତ୍ରା ଜରିଆରେ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ବର୍ତ୍ତମାନ ଗେମ୍ ପ୍ଲାନ୍ ତିଆରି କରିଛି। ଏ ହେଉଛି ବିଜେଡି ଓ ବିଜେପିର ପ୍ଲାନ୍, ଯେଉଁ ଚିତ୍ର ଆମେ ଆଜି ଦେଖୁଛନ୍ତି ଏବଂ ଆଲୋଚନା କରୁଛନ୍ତି କି ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ବିଜେଡି ଓ ବିଜେପି କେମିତି ନିଜ ସଂଗଠନକୁ ମଜବୁତ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି, ଲୋକମାନଙ୍କ ନିକଟତର ହେବା ପାଇଁ କ'ଣ କ'ଣ ପ୍ଲାନ୍ କରିଛନ୍ତି, କ'ଣ ରଣନୀତି କରିଛନ୍ତି, ଏ ଉପରେ ଆମେ ଆଲୋଚନା କରୁଛନ୍ତି। ତ ଗାଁ, ପଞ୍ଚାୟତ ଓ ବ୍ଲକ ସ୍ତରରେ ଜନଜାଗରଣ ଯାତ୍ରା ଚାଲିବ। ସେପଟେ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏହି ସଦସ୍ୟତା ଅଭିଯାନ ଜରିଆରେ ଭାରତୀୟ ଜନତା ପାର୍ଟିର ସବୁ ନେତା ବିଭିନ୍ନ ସଂଗଠକମାନଙ୍କୁ ଧରି ଗାଁର ବୁଥ ଯାଏଁ ମଧ୍ୟ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ଯାହା ଜରିଆରେ ବିଜେପି ନିଜର ସଂଗଠନକୁ ଆହୁରି ମଜବୁତ କରିବାକୁ ଅଭିଯାନ ଆରମ୍ଭ କରିଛି। ସେପଟେ ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ବିଫଳତା ରହିଛି ବା ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ସେ ପ୍ରତିଶ୍ରୁତି ପାଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ତାର କଥା ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଜନଜାଗରଣ ଯାତ୍ରା ବିଜୁ ଜନତା ଦଳ ଆରମ୍ଭ କରିଛି। କାରଣ ସାଧାରଣ ନିର୍ବାଚନ ପରେ ଏବେ ପଞ୍ଚାୟତ ନିର୍ବାଚନ ଆସୁଛି। ତ ଏହି ଜନଜାଗରଣ ଯାତ୍ରା ଜରିଆରେ ବିଜେଡି ଗାଁର ଲୋକମାନଙ୍କ ନିକଟରେ ପହଞ୍ଚିବ ଏବଂ ସେମାନଙ୍କୁ ବୁଝାଇବାକୁ ଉଦ୍ୟମ କରୁଛନ୍ତି କି ସରକାର ଯେଉଁ ପ୍ରତିଶ୍ରୁତି ବା ଯେଉଁ କଥା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ତାହା ବର୍ତ୍ତମାନ ପୂରଣ ହେଉନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି, ସେ କାର୍ଯ୍ୟକ୍ରମ ଜରିଆରେ ଏମିତି କିଛି ଚିତ୍ର ଦେଖିବାକୁ ମିଳୁଛି। ତ ଇଏ ବିଜେପି ଓ ବିଜେଡ଼ିର ପ୍ଲାନ୍ ଆମେ ଆପଣଙ୍କୁ ଦେଖାଉଛୁ। କିଛି କିଛି ଜାଗାରେ ବୋଧହୁଏ ତ୍ରୁଟି ରହିଛି, ମୁଁ କହିବି କି ୟାର ତ୍ରୁଟିର ସଂଶୋଧନ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି, ବିଜେଡି କ'ଣ ଚିନ୍ତା କରିଛି ପଞ୍ଚାୟତ ନିର୍ବାଚନକୁ ନେଇ, ତାକୁ ନେଇ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟ, ଜିଲ୍ଲା ଓ ମଣ୍ଡଳ ସ୍ତରୀୟ କର୍ମଶାଳା ଆରମ୍ଭ କରିଛି ଏବଂ ଏହି କର୍ମଶାଳାରେ ବିଧାୟକ, ସାଂସଦ ଓ ନିଜର ପଦାଧିକାରୀମାନେ ରହୁଛନ୍ତି, ଯେଉଁମାନେ ଲୋକମାନଙ୍କୁ ଯୋଡ଼ିବା ପାଇଁ, ଲୋକମାନଙ୍କୁ ନିଜ ସଂଗଠନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ବିଜୁ ଜନତା ଦଳ ବିଜେପି ସରକାରର ଯେଉଁ ପ୍ରତିଶ୍ରୁତିକୁ ପୂରଣ କରିବାରେ ଫେଲ୍ ହୋଇଛି, ତାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରୁଛନ୍ତି। ଏବଂ ବିଜେପି ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ କରିଛି, ଏ ସଦସ୍ୟତା ଅଭିଯାନ ଜରିଆରେ କେବଳ ରାଜ୍ୟସ୍ତରୀୟ ସଂଗଠକମାନଙ୍କୁ ବା ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କୁ ଯୋଡ଼ୁଛି ତା ନୁହେଁ, ଜିଲ୍ଲା ସ୍ତରରେ, ଖାସ କରି ବୁଥ ସ୍ତରରେ ବିଜେପିର ଯେଉଁ ରଣନୀତି ସବୁବେଳେ ରହିଥାଏ, ମୋ ବୁଥ ସବୁଠାରୁ ମଜବୁତ, ତେଣୁ ବୁଥ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରଣନୀତି ହାତକୁ ନେଇଛି। 31 ତାରିଖ ସୁଦ୍ଧା ବିଜେପି ବୁଥ ସ୍ତରୀୟ କର୍ମଶାଳା ସାରିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେହି ଦିଗରେ ଆଗକୁ ବଢ଼ୁଛି। ସେପଟେ ବିଜେଡି ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପ୍ରସଙ୍ଗ କରିଛି। ରାଜ୍ୟ ସରକାର କହିଥିଲେ 3000 ଟଙ୍କା ପେନ୍ସନ୍ ମିଳିବ, ଭତ୍ତା ମିଳିବ, କିନ୍ତୁ କେବଳ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ମିଳୁଛି, କିନ୍ତୁ ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ, ଯାହାକୁ କି ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ସମୟରେ ଇଏ ଚିତ୍ର ଅଧିକ ଦେଖିବାକୁ ମିଳୁଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାରକୁ ଆସିଲା ବା କ୍ଷମତାକୁ ଆସିଲା, ସେ ପ୍ରତିଶ୍ରୁତି କାହିଁକି ପାଳନ ହୋଇପାରୁନାହିଁ, ତାକୁ ପାଥେୟ କରିଛି ବିଜୁ ଜନତା ଦଳ। ତ ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ିଛନ୍ତି। ଅଜେଶ, ସାଧାରଣ ନିର୍ବାଚନ ପରେ ଏବେ ବିଜୁ ଜନତା ଦଳ ଏବଂ ଶାସକ ଭାରତୀୟ ଜନତା ପାର୍ଟି ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ବିରୋଧୀ ଦଳ ବିଜୁ ଜନତା ଦଳ ନିଜର ରଣନୀତି କେମିତି ରଖିଛି, ଲୋକମାନଙ୍କ ପାଖକୁ କେମିତି ଯାଉଛି, ସଂଗଠନକୁ କେମିତି ଅଧିକ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛି, କ'ଣ ଗେମ୍ ପ୍ଲାନ୍ ବିଜେଡି ବର୍ତ୍ତମାନ ସମୟରେ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ବର୍ତ୍ତମାନ ନାହିଁ, ବିରୋଧୀ ଦଳ ଆସନରେ ବସିଛି, କିନ୍ତୁ ବିରୋଧୀ ଦଳ ଆସନରେ ଯେଉଁ 51ଟି ଆସନ ପାଇଛି, ଶକ୍ତିଶାଳୀ ବିରୋଧୀ ଦଳର ମାନ୍ୟତା ପାଇଛି। କିନ୍ତୁ ଆଗକୁ କିଭଳି ଏହି ସଂଗଠନ ମଜବୁତ ରହିବ, ସଂଗଠନର ଶକ୍ତି ବୃଦ୍ଧି ହେବ, ସେ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଏବେଠୁ ପ୍ରୟାସ ଆରମ୍ଭ କରିଛି। 24 ବର୍ଷ ପରେ ଯେତେବେଳେ ସରକାରରୁ ଯାଇଛି ବିଜୁ ଜନତା ଦଳ, ଏବେ ସରକାରରେ ନାହିଁ।
କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଥିଲେ ବି ଆଗକୁ ତା ସେ ଷ୍ଟ୍ରେନ୍ଥ କିଭଳି ବଜାୟ ରହିବ, ଅର୍ଥାତ୍ ଯେଉଁ ଶକ୍ତି ବର୍ତ୍ତମାନ ରହିଛି, ଆପଣ ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାର ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା। 756 ଭଳି ଆସନରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ 765 ଆସନ ଜିତିଥିଲା। ସେଭଳି ପୌର ନିର୍ବାଚନରେ ମଧ୍ୟ ଦେଖିବେ ଏକତରଫା ମଧ୍ୟ ବିଜୟ ଲାଭ କରିଥିଲା। ଭୋଟ ପ୍ରତିଶତ ମଧ୍ୟ ପାଖାପାଖି 52% ମଧ୍ୟ ଅତିକ୍ରମ କରିଥିଲା। କିନ୍ତୁ ଏଇ ଷ୍ଟ୍ରେନ୍ଥ ବା ଏଇ ଶକ୍ତିକୁ ବଜାୟ ରଖିବା ପାଇଁ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପ୍ରୟାସ କରିଥିଲା। କିନ୍ତୁ ଯେହେତୁ ଦେଖିବେ ବିଜୁ ଜନତା ଦଳ ସରକାରରୁ ଯାଇଥିଲେ ବି ଭୋଟ ପ୍ରତିଶତ କମିଛି ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ଯେଉଁ ଅନ୍ତର ରହିଛି ଭୋଟ ପ୍ରତିଶତ, ତା ଅତ୍ୟନ୍ତ କମ୍ ରହିଛି। ଅର୍ଥାତ୍ ସରକାର ଯାଇଥିଲେ ବି ଭୋଟ ପ୍ରତିଶତ ପାଖାପାଖି 43% ଏବେ ବି ରହିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ପାଇଥିଲା, ଯେଉଁ ଭୋଟ ପ୍ରତିଶତ ମଧ୍ୟ ଥିଲା ପୌର ନିର୍ବାଚନରେ ତାଠୁ ହ୍ରାସ ପାଇଛି। ତେଣୁ ବର୍ତ୍ତମାନ ସରକାର ଯାଇଥିଲେ ବି ବିଜୁ ଜନତା ଦଳ ଏଠି ଗୋଟେ ଅନୁମାନ କରୁଛି କି ଲୋକଙ୍କର ସମର୍ଥନ ମଧ୍ୟ ରହିଛି, ସରକାର ହଟିଛି, ସିଟ୍ କମି ସତ, କିନ୍ତୁ ଭୋଟ ପ୍ରତିଶତ ଯେତିକି ରହିବା କଥା ତା ଭାରତୀୟ ଜନତା ପାର୍ଟି ସହିତ ପ୍ରାୟ ମଧ୍ୟ ସମାନ ରହିଛି, 3.3% ଭଳି ମଧ୍ୟ ଅଧିକ ରହୁଛି। ତେଣୁ ଏଭଳି ସ୍ଥିତିରେ ଆଗକୁ ଯେତେବେଳେ ନିର୍ବାଚନ ଦେଖିବେ ଆପଣ, ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ଥାଏ ଯେ ଗୋଟିଏ ନିର୍ବାଚନ ସରୁ ସରୁ ପରବର୍ତ୍ତୀ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥାଏ। ସରକାର ଥିଲାବେଳେ ବିରୋଧୀ ଦଳ ଆସନରେ ଥାଇ ବି ସମାନ ପରିସ୍ଥିତି ବା ସମାନ ଷ୍ଟ୍ରାଟେଜି ମଧ୍ୟ ବିଜୁ ଜନତା ଦଳ ଆପଣାଉଛି। ବର୍ତ୍ତମାନ ଦେଖିବେ ସାଧାରଣ ନିର୍ବାଚନ ଦଳ ପରାଜୟ ଭୋଗିଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଦେଖିବେ 27ରେ ମଧ୍ୟ ରହୁଛି, ପଞ୍ଚାୟତ ନିର୍ବାଚନ ରହିଛି। ତା ପରଠୁ ବିଜୁ ଜନତା ଦଳ ଏବେ ଗ୍ରାସରୁଟ୍ରେ ଗୋଟେ ତୃଣମୂଳ ସ୍ତରରେ ତାର ସଂଗଠନକୁ ସଜାଡ଼ିବାକୁ ସବୁ ପ୍ରକାର ପ୍ରୟାସ ଆରମ୍ଭ କଲାଣି। ଏବେ ଦେଖନ୍ତୁ ବିରୋଧୀ ଦଳ ଆସନରେ ବସିଥିଲେ ବି ସରକାରଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି। ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଯେଉଁ ପ୍ରମୁଖ ପ୍ରତିଶ୍ରୁତିକୁ ଗୋଟେ ବଡ଼ ଅସ୍ତ୍ର ମଧ୍ୟ କରିଛି। ଯେଉଁ ଦେଖିବେ ଭତ୍ତା 3500 ଟଙ୍କା ବା 3000 ଟଙ୍କା ପ୍ରତିଶ୍ରୁତି ଦେଇଥିଲା, 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଯେଉଁମାନେ ଅଧିକ ଦିବ୍ୟାଙ୍ଗ ରହିଛନ୍ତି ଏବଂ ଅନ୍ୟ ଯେଉଁ ମଧୁବାବୁ ପେନସନ ଯୋଜନାରେ ପାଉଥିଲେ ତାଙ୍କୁ 3000 ଟଙ୍କା ଭତ୍ତା କରିବାକୁ। କିନ୍ତୁ ଯେହେତୁ ଗୋଟିଏ କ୍ୟାଟେଗୋରୀ ପାଇଁ ଲାଗୁ ହୋଇଛି, ଅର୍ଥାତ୍ ଯେଉଁ 80 ବର୍ଷରୁ ଅଧିକ ବର୍ଗଙ୍କ ପାଇଁ 3500 ଟଙ୍କା ଭତ୍ତା କରାଯାଇଛି, କିନ୍ତୁ ଅନ୍ୟ ବର୍ଗଙ୍କ ପାଇଁ ଯେହେତୁ ଏ ବ୍ୟବସ୍ଥା ଲାଗୁ ହୋଇନାହିଁ, ତାକୁ ହିଁ ଭାରତୀୟ ବିଜୁ ଜନତା ଦଳ ଗୋଟେ ବଡ଼ ଅସ୍ତ୍ର ମଧ୍ୟ କରିଛି। ବିଜୁ ଜନତା ଦଳ ଏଠି କହିବା କଥା ଯେ କି ସରକାର ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପାଳନ କରିନାହାନ୍ତି। ଏଇ କଥାକୁ ନେଇ ଦେଖିବେ ଜନଜାଗରଣ ଯାତ୍ରା ହିଁ ଆରମ୍ଭ କରିଛି ବିଜୁ ଜନତା ଦଳ। 16 ତାରିଖରୁ ଆରମ୍ଭ ହୋଇଛି ଏବଂ ସପ୍ତାହବ୍ୟାପୀ ମଧ୍ୟ ଚାଲିବ। ଲିଫଲେଟ୍ ବାଣ୍ଟୁଛନ୍ତି ଲୋକମାନଙ୍କୁ। ଦେଖିବେ ଯେଉଁ ନେତାମାନେ ତୃଣମୂଳ ସ୍ତର ନେତାମାନେ ଯାଉଛନ୍ତି, ସେମାନେ ଲୋକଙ୍କୁ ବୁଝାଉଛନ୍ତି କି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ପ୍ରମୁଖ ଅସ୍ତ୍ର ବୋଲି ମଧ୍ୟ କୁହାଯାଉଛି।
ତ ବିଜୁ ଜନତା ଦଳର ଯେଉଁ କ୍ଷତି ସାଧାରଣ ନିର୍ବାଚନ ହେଲା, ସେ କ୍ଷତି କାହିଁକି ହେଲା? କାରଣ ଗଲା ପଞ୍ଚାୟତ ନିର୍ବାଚନରେ ଯେତେବେଳେ 52% ଭୋଟ ବିଜୁ ଜନତା ଦଳ ପାଇଥିଲା, ସାଧାରଣ ନିର୍ବାଚନରେ ତାହା 43କୁ କେମିତି ଖସିଲା, ଏ ଭୋଟ କେମିତି କମିଲା, ତାର ଅଙ୍କ ବର୍ତ୍ତମାନ ବିଜୁ ଜନତା ଦଳ ଶିବିରରେ କଷିବା ଆରମ୍ଭ କରିଦେଇଛନ୍ତି ବିଜୁ ଜନତା ଦଳର ତୁଙ୍ଗ ନେତା। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ିଛନ୍ତି ଆମର ପ୍ରତିନିଧି। ବିଜେପିର କର୍ମଶାଳା ମଧ୍ୟ ଚାଲିଛି। ଦୁଷ୍ମନ୍ତ, ବିଜେପି ତ ସଂଗଠନକୁ ଆହୁରି ମଜବୁତ କରିବାକୁ ଚେଷ୍ଟା ଆରମ୍ଭ କରିଦେଇଛି ସରକାରକୁ ଆସିବା ପରଠାରୁ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି କି ସଂଗଠନ, ସରକାର ଓ ସାଧାରଣ ଲୋକ କେମିତି ଯୋଡ଼ି ହେବେ, ବିଜେପି ସେ ଦିଗରେ କାମ କରୁ, ଯେଉଁଥିପାଇଁ ବୋଧହୁଏ ଏ କର୍ମଶାଳା ଆଗେଇ ଚାଲିଛି।
ଦେଖନ୍ତୁ ଉଦିତ, ସବୁଠାରୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ଏବଂ ସରକାର କରିବା ପରେ ପରେ ହିଁ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ସ୍ପଷ୍ଟ ଭାବରେ କହିଦିଆଯାଇଥିଲା ଯେ ସରକାର ଆଉ ସଂଗଠନ ସମାନ୍ତରାଳ ଭାବରେ ଓଡ଼ିଶାରେ ଚାଲିବ। ଆଉ ସେଇ ଆଧାରରେ ଯଦି କହିବା ତାହେଲେ 24 ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଅଭିଯାନ ଭାରତୀୟ ଜନତା ପାର୍ଟି ଆରମ୍ଭ କରିବା ପାଇଁ ଯାଉଛି ଏବଂ ପାଖାପାଖି ଟାର୍ଗେଟ ରଖିଛି ଯେଉଁ 36ଟି ସାଂଗଠନିକ ଜିଲ୍ଲା ରହିଛି, 36,000 ବୁଥରେ 1 କୋଟି ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଆଜି ତାର କର୍ମଶାଳା। ଆପଣ ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ରହିଛୁ, ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ରାଜ୍ୟ ସଭାପତି, ତା ସହିତ ଯେଉଁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟିର ଅନ୍ୟ ଶୀର୍ଷସ୍ତରୀୟ ନେତା ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ସାଂସଦମାନେ ଉପସ୍ଥିତ ରହିବେ ଏବଂ ତା ସହିତ ଯଦି କହିବା ତଳ ସ୍ତରର ଯେଉଁମାନେ ଗ୍ରାସରୁଟ୍ ଲିଡର କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ। ଟାର୍ଗେଟ 1 କୋଟି ଭୋଟର। ଟାର୍ଗେଟ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ସରକାରକୁ ଆସିଲା, ସେଇ ସରକାରରେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିର କ'ଣ ଲାକୁନା ରହିଲା, ଭାରତୀୟ ଜନତା ପାର୍ଟି କେଉଁ କେଉଁ ଜାଗାରେ ପରାଜୟ ହେଇଛି, ସେ ରିପୋର୍ଟ ମଧ୍ୟ କେନ୍ଦ୍ରୀୟ ନେତାଙ୍କ ପାଖକୁ ଯାଇଥିଲା ଭାରତୀୟ ଜନତା ପାର୍ଟିର। ତେଣୁ ବଡ଼ ପ୍ଲାନ୍ କରୁଛି। ଏଇ ପ୍ଲାନ୍ ହେଉଛି ବାସ୍ତବିକ ଭାବରେ 24ରେ ସରକାରକୁ ଆସିଗଲା, କିନ୍ତୁ ଆଗକୁ ବଡ଼ ଏକ୍ସପେରିମେଣ୍ଟ ଆସୁଛି। କାରଣ ଆପଣ ଜାଣିଥିବେ ଯେ 2027 ନିର୍ବାଚନରେ ପଞ୍ଚାୟତ ଏବଂ ପୌର ଭୋଟ ରହିଛି।
ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସାଂଗଠନିକ ସ୍ତରରେ ଓଡ଼ିଶାରେ କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ଅର୍ଥାତ୍ ଯେଉଁ 36ଟି ସାଂଗଠନିକ ଜିଲ୍ଲା ଯିଏ ଓଡ଼ିଶାରେ ରହିଛି, ସେଇ 36ଟି ସାଂଗଠନିକ ଜିଲ୍ଲାର ଯେଉଁ 36,000 ସାଂଗଠନିକ ବୁଥ୍ ରହିଛି, ସେଇ ବୁଥର ପ୍ରତ୍ୟେକଟି ବୁଥରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସକ୍ରିୟ ଭାବରେ କାର୍ଯ୍ୟକ୍ରମ କରିବ। ଆପଣ ଜାଣିଥିବେ ଯେ 2014-15 ସମୟରେ ଯେଉଁ ସଦସ୍ୟ ଅଭିଯାନ ହେଇଥିଲା, ପାଖାପାଖି 30ରୁ 35 ଲକ୍ଷ ଯେଉଁ ସଦସ୍ୟ ସାମିଲ କରିଥିଲା ଭାରତୀୟ ଜନତା ପାର୍ଟି। କୋଉଠି ନା କୋଉଠି 14 ନିର୍ବାଚନ ପରେ ପରେ 19 ନିର୍ବାଚନରେ ଗୋଟେ ରିଫ୍ଲେକ୍ସନ ହେଲା, ସେଇ ସଦସ୍ୟମାନଙ୍କ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ 24ରେ କ୍ଷମତାକୁ ଆସିଲା। ତେଣୁ ଏଇ କ୍ଷମତା କିଭଳି ଭାବରେ ବଜାୟ ରହିବ, ଲୋକେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇ ରହିବେ, ସଦସ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସଦସ୍ୟ ସଂଖ୍ୟା ବଢ଼ିବ, ସେ ଟାର୍ଗେଟ ଫିକ୍ସ କରିଛି ଏବଂ ଦୀର୍ଘମିଆଦୀ ଯୋଜନା କରିଛି। ଏବଂ ସେଇ ଆଧାରରେ ଆପଣ ଜାଣିଥିବେ ଯେ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରରେ କର୍ମଶାଳା ହେବ, ଟ୍ରେନିଂ ଦିଆଯିବ ଏବଂ ଅନଲାଇନ୍ କିଭଳି ଭାବରେ ସଦସ୍ୟ ସଂଗ୍ରହ କରାଯିବ। ଆପଣ ଜାଣିଥିବେ ଯେ ଆଜିର ୱାର୍କସପ୍ଟି ବହୁତ ମ୍ୟାଟର କରୁଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜିର ଏହି ବୈଠକଟି ଏକ ପ୍ରକାର କହିପାରିବା ଆୟମ ଆରମ୍ଭ ଭାରତୀୟ ଜନତା ପାର୍ଟିର। ଏବଂ ସରକାରକୁ ଆସିବା ପରେ କିଭଳି ଭାବରେ ସଂଗଠନକୁ ଗୁରୁତ୍ୱ ଦିଆଯିବା କଥା, କାରଣ ଭାରତୀୟ ଜନତା ପାର୍ଟି କ୍ୟାଡର ବେସ୍ ପାର୍ଟି, ଏଠି ସଂଗଠନ ଆଗ।
କିନ୍ତୁ ଦୁଷ୍ମନ୍ତ, ବିଜୁ ଜନତା ଦଳ ୟାର ଭିତରେ ଜନଜାଗରଣ ଯାତ୍ରା ଆରମ୍ଭ କରିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ସେଇ ପ୍ରତିଶ୍ରୁତି କାହିଁକି ପାଳନ ହେଇପାରୁନାହିଁ ତାହା ଲୋକଙ୍କ ପାଖକୁ ଯାଇ କହୁଛି ବିଜୁ ଜନତା ଦଳ।
ତେଣୁ ଯେତେବେଳେ ସରକାର
ତେଣୁ ଇଏ ଗୋଟେ ଆହ୍ୱାନ ମଧ୍ୟ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇପାରେ ଭାରତୀୟ ଜନତା ପାର୍ଟି ପାଇଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଆଡ଼କୁ ଇଙ୍ଗିତ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଟାର୍ଗେଟ ଫିକ୍ସ କରିଛି, 100 ଦିନର ଟାର୍ଗେଟ ଫିକ୍ସ କରିଛି। ସରକାର ଆସିଛି ପାଖାପାଖି 2 ମାସ ହେବ ଏ ସରକାରକୁ, ତେଣୁ ଯେଉଁ ଟାର୍ଗେଟ ଫିକ୍ସ କରିଛି ସେଇ ଟାର୍ଗେଟକୁ କିଭଳି ଭାବରେ ଆଚିଭ୍ କରାଯିବ, achieve in the sense Bharatiya Janata Party କେନ୍ଦ୍ରୀୟ ସ୍ତରରେ ଅର୍ଥାତ୍ କେନ୍ଦ୍ର ସରକାର କିଭଳି ଭାବରେ ଲୋକଙ୍କ ପାଖକୁ ତାଙ୍କର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଏ ସାଂଗଠନିକ ନେତୃବୃନ୍ଦମାନେ ଗ୍ରାଉଣ୍ଡକୁ ଯିବେ ଏବଂ ଲୋକଙ୍କୁ ଅବଗତ କରାଇବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କିଭଳି ଭାବରେ ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିବ, ସେଥିପାଇଁ ଏ ସମସ୍ତ ପ୍ରକାର ସାଂଗଠନିକ ସ୍ତରର ଯେଉଁମାନେ ନେତୃବୃନ୍ଦମାନେ ରହିଛନ୍ତି ସେମାନେ ସରକାର ଆଉ ସାଂଗଠନିକ ସ୍ତରରେ ଗ୍ରାଉଣ୍ଡରେ ଲିଫଲେଟ୍ କରିବେ।
ଓକେ, ଠିକ, ଓକେ ଓକେ ଦୁଷ୍ମନ୍ତ, ଫେରୁଛି ଆପଣଙ୍କ ପାଖକୁ।
ରାଜନୈତିକ କାର୍ଯ୍ୟକ୍ରମ ହେବ, ଅର୍ଥାତ୍ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯେଉଁ
ଅଜେଶ, ଯେଉଁ କଥା ଦୁଷ୍ମନ୍ତ ମଧ୍ୟ କହୁଛନ୍ତି କି ଭାରତୀୟ ଜନତା ପାର୍ଟି ଇଲେକ୍ସନ ମ୍ୟାନେଜମେଣ୍ଟ ବୋଧହୁଏ ଭଲ ଭାବରେ ଜାଣିସାରିଥିବ ଏଇ ଭିତରେ, କାରଣ ପଞ୍ଚାୟତ ନିର୍ବାଚନ ପରେ ସାଧାରଣ ନିର୍ବାଚନରେ ଏତେ ଭଲ ପ୍ରଦର୍ଶନ ସରକାରକୁ ଆସିବା, ୟା ପରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ବୋଧହୁଏ ଭାରତୀୟ ଜନତା ପାର୍ଟି ପାଇଁ ଆଉ ଅସୁବିଧା ଆଗକୁ ହେଇ ନପାରେ। ସେଇ ଲେବୁଲରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ନିକଟକୁ ଯିବ। ତ ତାଙ୍କୁ ପ୍ରତିହତ କରିବା ପାଇଁ ବିଜେଡି ଏବେ କେମିତି ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ବା ବିଜେଡି ଅଲଗା କ'ଣ ଚିନ୍ତା କରୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିନ୍ତୁ ତୃଣମୂଳ ସ୍ତରରେ ତାର ଏତେଟା ସଂଗଠନ ମଧ୍ୟ ନାହିଁ। ସେଇ ସଂଗଠନକୁ ବୃଦ୍ଧି ପାଇଁ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରୟାସ କରୁଛି। ଆଜିର ଯେମିତି ଦେଖିବେ ବୈଠକ ମଧ୍ୟ ରହୁଛି ଏବଂ ଲମ୍ବା ପ୍ଲାନ୍ ମଧ୍ୟ କରୁଛି। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ହାରିଛି, କିନ୍ତୁ ଶକ୍ତି ଥାଇ ବି ନିର୍ବାଚନ ହାରିଛି। ତେଣୁ ଗୋଟେ ନା କେଉଁଠି ଗୋଟେ ଲୋକମତ ବିପକ୍ଷକୁ ଯାଇଛି, ବିରୋଧୀ ଦଳ ଆଡ଼କୁ ଯାଇଥିଲା ଏବଂ ସରକାର ଗଢ଼ିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସକ୍ଷମ ହୋଇଛି। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ହାରିଥିଲେ ବି କାହିଁକି ହାରିଛି ତାର କାରଣ ଖୋଜିବା ସହିତ ବର୍ତ୍ତମାନ ଯେଉଁ ଶକ୍ତି ରହିଛି,
ତାମାନେ ଅଜେଶ, ଯେତିକି ଭୋଟ ପରସେଣ୍ଟେଜ ସାଧାରଣ ନିର୍ବାଚନରେ ବିଜେଡି ପାଖରେ ଥିଲା, ସେତିକି ବି ଯଦି ବିଜେଡି ନିଜ ପାଖରେ ବାନ୍ଧି ରଖେ, ତାହେଲେ ଗୋଟେ ଭଲ ଫଳ ପାଇବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ତାହା ହିଁ ଷ୍ଟ୍ରାଟେଜି ରହିଛି ବିଜୁ ଜନତା ଦଳର। ଯେଉଁ ଶକ୍ତି ବର୍ତ୍ତମାନ ରହିଛି, ଯେଉଁ ଭୋଟ ପ୍ରତିଶତ ରହିଛି, ତାକୁ କିଭଳି କାୟମ ରଖିବ ସେ ନେଇ ଦେଖିବେ ନିଜେ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନଭେମ୍ବରରୁ ଗ୍ରାଉଣ୍ଡକୁ ମଧ୍ୟ ଓହ୍ଲାଇବେ। ଆଗକୁ ପଦଯାତ୍ରା ମଧ୍ୟ ରହୁଛି ଯେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ତାକୁ ମଧ୍ୟ ବ୍ୟାପକ ମଧ୍ୟ କରାଯିବ। ସାଂଗଠନିକ କାର୍ଯ୍ୟକ୍ରମ ଦେଖିବେ, ତାକୁ ଗୋଟେ ମାରାଥନ ପ୍ରୋଗ୍ରାମ ମଧ୍ୟ ରହୁଛି। ଏବେ ଜନଜାଗରଣ ପରେ ପରେ ଦେଖିବେ ଗ୍ରାଉଣ୍ଡରେ ମଧ୍ୟ ନେତାମାନଙ୍କୁ ମଧ୍ୟ ଡିରେକ୍ସନ ଦିଆଯାଇଛି, ସେମାନେ ମଧ୍ୟ ଗ୍ରାଉଣ୍ଡରେ ରହିବେ ନେତାମାନେ, ଭୁବନେଶ୍ୱର ଅପେକ୍ଷା ଗାଁରେ ମଧ୍ୟ ସମୟ ଦେବେ। ଅନ୍ୟପଟେ ପଦଯାତ୍ରା ସମୟରେ ଲୋକଙ୍କୁ ଭେଟିବେ, ଯାହା କିଛି ରହିଛି ଇସ୍ୟୁଜ୍। ପୂର୍ବରୁ ସରକାରଙ୍କ ସଫଳତା କଥା କହୁଥିଲେ, ଏବେ ସରକାରଙ୍କ ବିରୋଧରେ ଅର୍ଥାତ୍ ବିରୋଧୀ ଦଳ ଭାବେ ନିଜର ଭୂମିକା ନିର୍ବାହ କରିବ। ବିରୋଧୀ ଦଳ ଭାବେ ସରକାରଙ୍କ ଯାହା କିଛି ଦୋଷ ତ୍ରୁଟି ରହିଛି ତାକୁ ମଧ୍ୟ ପଦାରେ ପକାଇବ, ତାକୁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବ ବିଜୁ ଜନତା ଦଳ। ସବୁଠୁ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ ମଧ୍ୟ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇବେ, ନଭେମ୍ବର ଓହ୍ଲାଇବା ପାଇଁ ସ୍ଥିର କରିଛନ୍ତି। ଆପଣ ଦେଖନ୍ତୁ, ପ୍ରତିଦିନ ଯେତେବେଳେ ନବୀନ ନିବାସରେ ବୈଠକ ହେଉଛି, ବିଭିନ୍ନ ସ୍ଥାନରୁ ନେତାମାନେ ଆସୁଛନ୍ତି।